ସମୟକୁ ନଷ୍ଟ ନ କରି ଆମେମାନେ ବାକ୍ୟ ଆଡ଼କୁ ଆମେ ଯିବା। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାଡ଼ନାକୁ କିପରି ସାମ୍ନା କରିବା। କାହାକୁ? ନାଇଁ, ଆମ ଟପିକ ଏମିତି ଥିଲେ, ଶାଶୁକୁ କେମିତି ସାମ୍ନା କରିବା, ବୋହୂକୁ କେମିତି ସାମ୍ନା କରିବା। ନାଇଁ, ଏଇଟା ପୁରୁଣା ହେଇଗଲାଣି, ଏଇଟା ସବୁ ଯାକ। ଏଇଟା ଏବେ ଆମକୁ ତ ତାଡ଼ନା ଆସୁଛି। ନାଇଁ, ତାଡ଼ନା ଆସିବ କି ନାଇଁ? 40 ଦିନ ଫାଷ୍ଟିଂ କଲେ, 50 ଦିନ କଲେ ଆଇବ। କାହିଁକି ଆଇବ? ଲେଖା ହେଇଛି, ଲେଖା ଅଛି ତାଡ଼ନା ଆସିବ। ଯେତେବେଳେ ଚାଇନାର ଭାଇ ଭଉଣୀ ମାନଙ୍କୁ ଏତେ ତାଡ଼ନା ଆଇଲା, ବହୁତ ତାଡ଼ନା ଆଇଲା, ବହୁତ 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 ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଚାଇନାରୁ ସେମାନେ ବ୍ୟାକସ୍ଲାଇଡ୍ ହେଇଗଲେ। ଆଉ ସେମାନେ ଯେତେବେଳେ ପ୍ରଭୁଙ୍କର ଦାସ ମାନେ ତା ପାଖକୁ ଗଲେ, ତୁମେ କାହିଁକି ବ୍ୟାକସ୍ଲାଇଡ୍ ହେଇଗଲ? ସେମାନେ ଗୋଟେ କଥା କହିଲେ, ଆଜ୍ଞା, ତାଡ଼ନାକୁ ଆମେ ଡରୁନୁ, ମାତ୍ର ତାଡ଼ନା ଆଇବ ବୋଲି ଆମକୁ ଶିକ୍ଷା ଦେଇନଥିଲେ। ଆମକୁ କହିଥିଲେ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସିବେ, ତୁମକୁ ନେଇଯିବେ। ଯୀଶୁଖ୍ରୀଷ୍ଟ ଆଇଲେ ନାହିଁ, କମ୍ୟୁନିଷ୍ଟ ସରକାର ପଳେଇ ଆସିଲେ। ଆଉ ସେମାନେ ଆମକୁ ଏତେ ତାଡ଼ନା କଲେ ଯେ ଆମେ ପଛକୁ ଚାହିଁଲୁ। ମଣ୍ଡଳୀକୁ ତାଡ଼ନା ନିମନ୍ତେ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। ଆଉ ଏହି ଦିନ ମାନଙ୍କରେ ଏତେ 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 ପରିମାଣରେ ତାଡ଼ନା, ଯୁଆଡ଼େ ଦେଖିବ ତାଡ଼ନା, ରାଜ୍ୟକୁ ରାଜ୍ୟ ଜଳେଇ ଦଉଛନ୍ତି। କୋଉ ରାଜ୍ୟ ଜଳୁଛି? ମଣିପୁର। ମଣିପୁରରେ 200ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ପୋଡ଼ି ଛାରଖାର ହେଇଗଲା। ଲୋକମାନେ ରାସ୍ତା ଉପରେ ଛତା ଧରିକିନା ସେମାନେ ପ୍ରଭୁଙ୍କୁ ଡାକୁଛନ୍ତି। ଚର୍ଚ୍ଚ ନାହିଁ ସେମାନଙ୍କ ପାଖରେ, ଚର୍ଚ୍ଚ ନଷ୍ଟ ହେଇଗଲାଣି। ସେମିତି ଅବସ୍ଥା ସେମାନଙ୍କର ଆସିଛି। ସେମାନେ ସେଇ ପ୍ରକାର ତାଡ଼ନା। ସରକାର କିଛି କରୁ, ସରକାର ତାଡ଼ନାକୁ ଲୋକମାନଙ୍କର ମନରୁ ବାହାର କରିବା ପାଇଁ କଣ କଲେ? ଗୋଟେ ଫିଲ୍ମ ଆଣିଲେ, ଆଦି ପୁରୁଷ। ଏତେ କଣ୍ଟ୍ରୋଭର୍ସି ଫିଲ୍ମଟା, ସେଇ ଫିଲ୍ମ ଦ୍ୱାରା ଲୋକମାନଙ୍କର ମନ ଡାଇଭର୍ଟ ହେଇଯିବ ବୋଲି ସେମାନେ ଭାବିଲେ ସେମାନେ, ମାତ୍ର ମନ ଡାଇଭର୍ଟ ହେଲା ନାହିଁ। ମନୋଜ ଶୁକ୍ଲା ସେଠୁ ଡାଇରେକ୍ଟର ସେଠୁ। ଏଇଟା ଜାଣନ୍ତୁ, ଯୋଉ ସମୟରେ ଲୋକମାନଙ୍କ ଜୀବନରେ ଗୋଟେ ଅଲଗା ବିଷୟ ପାଇଁ ମନ ଗଲା ବେଳେ ସରକାର କଣ କରିବ? ମନକୁ ଡାଇଭର୍ଟ କରିବା ପାଇଁ ଗୋଟେ ଅଲଗା ବିଷୟ ଆଣିବ। ଏକାନି ତାଡ଼ନା ଚାଲିଥିଲା ମଣିପୁରରେ, ଏକାନି ଅନେକ ଖ୍ରୀଷ୍ଟିଆନ ଲୋକମାନେ IPL ଦେଖୁଥିଲେ। ଏଇଟା ଭଲ ଭାବେ ଜାଣନ୍ତୁ, ଆମେ ଆମର ଅଧିକାରକୁ ନ ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକୁ ସେ କରେ, ଯାହାଦ୍ୱାରା କି ଲୋକମାନଙ୍କର ମନକୁ ଡାଇଭର୍ଟ କରିବା। ସମାନ ଟାଇମରେ ଆମର ଆଜ୍ଞା ଆମେରିକା ପଳାଇଲେ। ଆମେରିକାର ନ୍ୟୁଜରେ ଲୋକମାନଙ୍କର ମନ ଭଟକବ ବୋଲିଲା ବେଳେ ଆମେରିକାରେ କୁଟକୁଟା ଗାଳି। ଏମିତି କୁ ପ୍ରାଇମ ମିନିଷ୍ଟରକୁ ଆମେରିକାର ବେଇଜତ କରାଯାଏ ନାହିଁ, ଯେମିତିକି ବର୍ତ୍ତମାନ ପ୍ରାଇମ ମିନିଷ୍ଟରକୁ ବେଇଜତ କରାଯାଉଛି। ଏମିତି ପ୍ରଶ୍ନ ପଚରା ଯାଉଛି, ଆନ୍ସର ସେ ଦେଇପାରୁନାହାନ୍ତି। ଏମିତି ପରିସ୍ଥିତି ଦେଶ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାଡ଼ନାକୁ ଆମେ କେମିତି ସାମ୍ନା କରିବା, ତାଡ଼ନାକୁ ଆମେ କେମିତି ଜବାବ ଦେବା। ଲୋକଙ୍କୁ ଜଣା ନାହିଁ ତାଡ଼ନାକୁ କେମିତି ଜବାବ ଦେବା କଥା। ଏ ମଝିରେ ଆମର ପବ୍ଲିକ ସ୍କୁଲରେ ତାଡ଼ନା ହେଲା। ବେଶୀ ନାହିଁ, 15 ଜଣ ଖଣ୍ଡେ ଯାଇଥିଲେ ତାଡ଼ନା କରିବା ପାଇଁ। ସେ ଭିତରେ ଗୋଟେ 20 ଜଣ ଖଣ୍ଡେ ଥିଲେ। ଯୋଉ ସମୟରେ ତାଡ଼ନା କରାଯାଉଛି, ପାଳକଙ୍କୁ ଗାଳି କରାଯାଉଛି, ପାଳକଙ୍କୁ ଧମକା ଯାଉଛି, ପୁଲପିଟକୁ ଭଙ୍ଗା ଯାଉଛି, ଚେୟାର ଗୁଡ଼ିକକୁ ଫିଙ୍ଗା ଯାଉଛି, ସେଇ ସମୟରେ ଏମାନେ କଣ କଲେ? କବାଟ ଖୋଲି ଧୀରେ ଧୀରେ ଗୋଟେ ପରେ ଗୋଟେ ଯାଉଛନ୍ତି। ଏବେ ପଳେଇ ଯାଉନ। ତାଡ଼ନାକୁ କେମିତି ସାମ୍ନା କରିବା ଶିକ୍ଷା ଆମେ ଦେବା, ଲୋକମାନେ କାହିଁକି ଡରିବେ? ତାଡ଼ନାକୁ ସେମାନେ ସାମ୍ନା କରିପାରିବେ। ଏବେ କଣ ଲେଖା ହେଇଛି? ଆମ ପାଖରେ ଆଇନ ଅଛି, ଆମ ପାଖରେ ସମ୍ବିଧାନ ଅଛି। ଏ ପୁସ୍ତକକୁ ପଢନ୍ତୁ। ଏ ପୁସ୍ତକରେ 25, 26, 27, 28ଟା ବା 4ଟା ଆର୍ଟିକଲ ବିଷୟରେ ଲେଖାଯାଉଛି, ଧାରା ବିଷୟରେ ଲେଖାଯାଉଛି। ଆମର ସମ୍ବିଧାନର 25 ଧାରା ଅନୁସାରେ ଆମେ ଯେକୌଣସି ଧର୍ମ ଆମ ନିଜ ଇଚ୍ଛା ଅନୁସାରେ ବାଛି ପାରିବା। Praise the Lord. ଆମକୁ କେହି ମଧ୍ୟ କହିପାରିବେ ନାହିଁ, ତୁମେ କାହିଁକି ସେ ଧର୍ମ ଛାଡ଼ି ସେ ଧର୍ମକୁ ଗଲ। ଏଟା ଆମର ସମ୍ବିଧାନ, ଆମର ଆଇନ ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦଉଛି। ଆମକୁ କେହି ମଧ୍ୟ ଅଟକେଇ ପାରିବ ନାହିଁ। ତୁମେ କାହିଁକି ଖ୍ରୀଷ୍ଟିଆନ ହେଲ, କାହିଁକି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲ, କେହି ଅଟକେଇ ପାରିବ ନାହିଁ। ଆମକୁ କିଏ ସ୍ୱାଧୀନତା ଦଉଛି? ଆମର ଆଇନ। ଆମର ଆଇନ ଆମକୁ ସ୍ୱାଧୀନତା ଦଉଛି। ଆଉ ଆମର ଆଇନ କହୁଛି, ତୁମର ବିଶ୍ୱାସ ମତକୁ ତୁମେ କଣ କରିପାରିବ? ସ୍ୱୀକାର କରିପାରିବ। ଏଇଟା ଆମର ଆଇନ। କେତେ ନମ୍ବର?
25 ନମ୍ବର ଧାରା ଅନୁସାରେ ଆମର ଆଇନ ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦଉଛି। ତୁମର ବିଶ୍ୱାସ ମତକୁ ତୁମେ ସ୍ୱୀକାର କରିପାରିବ, ପ୍ରଚାର କରିପାରିବ, ଘୋଷଣା କରିପାରିବ। ଆମକୁ କେହି କିଛି କରିପାରିବେ ନାହିଁ। କାହିଁକି? ଆମ ପାଖରେ ସମ୍ବିଧାନ ଅଛି। ଏଇ ସମ୍ବିଧାନ ଆମକୁ ସେ ସ୍ୱାଧୀନତା ଦଉଛି। କାଲି ସକାଳେ ଏଠି ଯଦି ଖ୍ରୀଷ୍ଟ ବିରୋଧୀ ଦଳ ଗୁଡ଼ିକ ଆସିବେ, ଆସି ଆମକୁ କଣ କରିବେ? ତୁମେ କାହିଁକି ପ୍ରାର୍ଥନା କରୁଛ? ଠେଙ୍ଗା ଆଣିବେ, ବାଡ଼ି ଆଣିବେ, ଆମକୁ ଡରେଇବେ। ଆପଣମାନେ କଣ କରିବାର ଆବଶ୍ୟକ ରହିଛି? ଆମମାନଙ୍କର ଆବଶ୍ୟକ ରହିଛି, ତମକୁ କିଏ ଅଧିକାର ଦେଲା ଯେ ଆମ ବିରୁଦ୍ଧରେ ଉଠିବା ପାଇଁ? ଏଇଟା ଆମେ ପ୍ରୋଟେଷ୍ଟ କରିପାରିବା, ଆମେ ତାଙ୍କ ବିରୁଦ୍ଧରେ ଠିଆ ହେଇପାରିବା। ଧୀରେ ଧୀରେ ମୋ ପାଇଁ ଟିକେ କବାଟ ଖୋଲ, ମୁଇଁ ଗଲି ଲୋ, ତୁଇ ମିଶା, ହଁ, ସେଆଡ଼େ ତୁ ଝରକା ଡେଇକିନା, ହଁ। ଆରେ, ଆମକୁ ପରମେଶ୍ୱର ଗୋଟେ ସମ୍ବିଧାନ, କନଷ୍ଟିଟ୍ୟୁସନ ଦେଇଛନ୍ତି। ହଁ, ସେ ସମ୍ବିଧାନରେ ଆମ ପାଇଁ ଅଧିକାର ଦେଇଛନ୍ତି। ଯଦି ସେମାନେ ଆସି ଆମକୁ କହୁଛନ୍ତି ତୁମେ କାହିଁକି ପ୍ରାର୍ଥନା କରୁଛ, କାହିଁକି ତୁମେ ଏମିତି କରୁଛ ବୋଲି କହିଲେ, ତମକୁ କିଏ ଅଧିକାର ଦେଲା ଆମକୁ ପ୍ରଶ୍ନ ପଚାରିବା ପାଇଁ? ଆମ ପାଖରେ ସେ ଆମେ କାହିଁକି ପ୍ରାର୍ଥନା କରୁଛୁ, କାହିଁକି ଆମେ ଚର୍ଚ୍ଚ କରୁଛୁ, କାହିଁକି ସୁସମାଚାର ପ୍ରଚାର କରୁଛୁ, ଆମ ପାଖରେ ଅଧିକାର ଅଛି। ଚାଲ ଥାନାକୁ ଯିବା, ଥାନାକୁ ଯିବା। ଆମ ଲୋକମାନଙ୍କୁ ଏସବୁ ଶିକ୍ଷା ଦିଆଯାଇ ନାହିଁ। ଟିକେ ମାଡ଼ ଖାଇ ଧାଇଁ ପଳେଇବ ନା ମାଡ଼ ଖାଇବ, ଏମିତି କରାଯାଇଛି। ଆମକୁ ଆମ ଭାରତର ସମ୍ବିଧାନ ଆମକୁ ସମ୍ପୂର୍ଣ୍ଣ ଅଧିକାର ଦେଇଛି, ଆମେ ପ୍ରାର୍ଥନା କରିପାରିବା, ଯାହା ଏମିତି ଯେ କାହାକୁ ଡିଷ୍ଟର୍ବ ନ କରିବା, ଆମେ ଡିଷ୍ଟର୍ବ ନ କରିବା, ଆମେ କାହାକୁ ହଇରାଣ ନ କରିବା। ଆମେ ଲୋକମାନେ କଣ କହୁଛନ୍ତି? ଚର୍ଚ୍ଚର ପ୍ରାର୍ଥନା, ଚର୍ଚ୍ଚର ଗୀତ ଅନ୍ୟମାନଙ୍କୁ ଡିଷ୍ଟର୍ବ ଲାଗୁଛି। ସେମାନେ କରିବାଟା
ସେମାନଙ୍କର ଗୋଟେ କିଛି ଡିଷ୍ଟର୍ବ ନାହିଁ।
ସେମାନେ ଡିଷ୍ଟର୍ବ।
ସକାଳ 5ଟା ବେଳକୁ ଲଗେଇଦେବେ।
ଶୁଣ, ମୋର କହିବାଟା କଣ, କାଲିକୁ ଆମ ଚର୍ଚ୍ଚରେ ସେଇ ପ୍ରକାର ଆକ୍ରମଣ ହେବ ନାହିଁ ବୋଲି କଣ କହୁଛନ୍ତି ଆପଣ? ହେଇପାରେ। ହଁ, ଆମକୁ କଣ କରିବାର ଅଛି? ପ୍ରସ୍ତୁତ ରହିବା। ପ୍ରସ୍ତୁତ ବୋଲେ ଠେଙ୍ଗା ଗୋଟେ ଆଣିଥା, ବାଡ଼ି ଗୋଟେ ଆଣିଥା, ଧରିଥିବୁ ପକେଟରେ, ଦେଖ। ସେ ପ୍ରସ୍ତୁତ ନାହିଁ। ଆମେ ତାଡନାକୁ କେମିତି ଜବାବ ଦେବା, ଫେସ୍ କରିବା। ମାରବେ ତ ମାରବେ, ମାରବେ କି ନାହିଁ? ଧନ୍ୟ ଯେଉଁମାନେ ଯୀଶୁଙ୍କ ପାଇଁ ଚାପଡ଼ା ଖାଇବେ। ମୁଁ ଛେରୁଆ ହିଁ ମାଡ଼ ଖାଇବି ନାହିଁ। ଡରି ଡରି କଣ ମାଡ଼ ଖାଇବ? ଆରେ, ଆମେ ପୁରା ସାହସ, ମୁଁ ଯୀଶୁଙ୍କର ବୋଲି ସାମ୍ନାରେ ମାଡ଼ ଖାଆନ୍ତୁ, ମାର, ଆସ, ପାରୁଛ ମାର, କଣ ଡରୁଛ? ଆମେ ସେମିତି ଆମେ ସାହସ ରହିବାର ଅଛି। କୁହନ୍ତୁ, ମୁଁ ଉଡ଼ି ଆସିନାହିଁ, ଏଟା ଆମର ଦେଶ, ଏଠି ମୁଁ ଜନ୍ମ ହେଇଛି, ଉଡ଼ି ଆସିଛି ଏଠି ଯେ ତୁମେ ଡରାଇ ଦବ, ତୁମେ ଏମିତି କରିଦିଅ, ସେମିତି କରିଦିଅ। ଆମେ ଉଡ଼ି ଆସିନୁ। ଆମକୁ କିଏ ଡରେଇବେ? ଆମେ କଞ୍ଚା, ଚିହ୍ନି ନାହାନ୍ତି ଆମକୁ। ଆମେ ଏବେ ସୁଧୁରିଛୁ। ଆମକୁ ପରମେଶ୍ୱର ଖଣ୍ଡା କାତି ଛଡେଇକିନା ଏ ବାଇବଲ ଆମ ହାତରେ ଦେଇଛନ୍ତି। ବାଇବଲ ଦେଇଛନ୍ତି। ଯଦି ଆପଣମାନେ ଏ ବାଇବଲ ଆମ ହାତରୁ ଛଡେଇବେ, ଆମ ହାତରେ କଣ ଆଇବ ତୁମେ ଜାଣିଦିଅ। ହଁ, ସେତେବେଳେ ଆମ ଆଗରେ କିଏ ଠିଆ ହେଇପାରିବେ ନାହିଁ। ଗାମଛା ପକେଇ ଘରେ ଘରେ ଯାଇକିନା ମାରବା ଲୋକକୁ ଯୀଶୁ ଆଜି ବଦଳାଇକିନା ହାତରେ ବାଇବଲ ଧରେଇଛନ୍ତି। ହଁ। ଏ ତାଡ଼ନା, ଏ ନିନ୍ଦା, ତାଡ଼ନା, ଏ ପରସିକ୍ୟୁସନକୁ ଆମେ କେମିତି ଆମର ବାଇବଲ ଆମକୁ ଜବାବ ଦେବା ପାଇଁ କହିଛି। ସେଥିପାଇଁ ଡରନ୍ତୁ ନାହିଁ, କୁହନ୍ତୁ ଆର୍ଟିକଲ 25 ଅନୁସାରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି, ସ୍ୱାଧୀନତା ଅଛି। ଆମେ ଯୋଉ ଧର୍ମକୁ ଆମେ କରିପାରିବା, ଯୋଉଟା ଆମେ ପ୍ରଚାର କରିପାରିବା, ରାସ୍ତାରେ ପ୍ରଚାର କଲାବେଳେ ମଧ୍ୟ ଆମକୁ କିଏ ମନା କରିପାରିବେ? ଯେ ମନା କରୁଛି ତାଙ୍କ ନାଁରେ ଆମେ କେସ୍ କରିପାରିବା। ଏମାନେ ଆମର ଧର୍ମ ମତକୁ, ଆମର ଧର୍ମ ମତରେ ଅଛି ଯେ ତୁମେ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରକୁ ବିଭିନ୍ନ ଲୋକମାନଙ୍କୁ ତୁମେ ପ୍ରଚାର କରିପାରିବ। ଏଇଟା ଆମର ଧର୍ମର ସ୍ୱାଧୀନତା ଆମ ପାଖରେ ଅଛି, ଆମେ ପ୍ରଚାର କରିପାରିବା ଆମେ। ଆଉ ସେଇ ପ୍ରଚାରକୁ ଆମକୁ କେହି ମଧ୍ୟ ମନା କରିପାରିବେ ନାହିଁ। ମାତ୍ର ମିଛ ମିଛ ଆଲିଗେସନ ଗୁଡ଼ିକ ଆମକୁ ଲଗାଉଛନ୍ତି ଯେ ତୁମେ କଣ କରୁଛ, ତୁମେ ଫୁସରେଇକିନା କଣ କରୁଛ, ତୁମେ ଧର୍ମ ପରିବର୍ତ୍ତନ କରୁଛ। ଏଇଟା ଯାକ କିଛି କହି ନ ପାରିକିନା ଏଇ ପ୍ରକାର କଥା ଗୁଡ଼ିକ ସେମାନେ କହୁଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ କେତେଟା ସ୍କ୍ରିପ୍ଚର ଦେଖେଇବି। ପ୍ରଥମ ବିଷୟ, ମୋ ସହିତ ମାଥିଉ ଲିଖିତ ସୁସମାଚାର ବାହାର କରିବେ, 24 ଅଧ୍ୟାୟ 9-10 ପଦ ପଢ଼ିବେ।
ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ।
ଦେଖ ବୋଲେ କେମିତି ଏଇଟା ହଉଛି ଶେଷ ଦିନର ତାଡ଼ନା, ଶେଷ ଦିନର ପରସିକ୍ୟୁସନ। ଯୀଶୁଖ୍ରୀଷ୍ଟ ପ୍ରଫେସାଇଡ କରିଛନ୍ତି ଯେ ତୁମେ କଣ କରିବ। 9 ପଦରେ, ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ, ତୁମ୍ଭମାନଙ୍କୁ ବୋଲେ ଜୀବନରେ ମାରି ମଧ୍ୟ ଦେବେ, ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ କେତେ ପ୍ରକାର ଜାତି? ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ଏଇଟା ବାଇବଲର ଲେଖା, ଆମେ ପଢିବାର ଆବଶ୍ୟକ। ଆମକୁ ଆମର ବିଶ୍ୱାସ ମତ ପାଇଁ ସମସ୍ତେ କଣ କରିବେ? ଘୃଣା କରିବେ। କାହିଁ ଘୃଣା କରିବେ ଜାଣିଛନ୍ତି? ଆମକୁ ଏଥିପାଇଁ ଘୃଣା କରିବେ, ଆମେ ଖରାପ ବୋଲି ନାହିଁ। ତୁଇ ମଦ ପିଉନୁ ସେଥିପାଇଁ ଆମେ ଘୃଣା କରୁ, ତୁ ଜୁଆ ଖେଳୁନୁ, ତୁ ଖରାପ ଭାଷା କରୁନୁ, ତୁ ଆମର ସହିତ ଫିଲ୍ମ ହଲକୁ ତୁ ଆସୁନାହୁଁ, ଏଥିପାଇଁ ଆମମାନଙ୍କୁ ଲୋକମାନେ ଘୃଣା କରିବେ। ଏମାନେ ଗୋଟେ ପ୍ରକୃତରେ ସାମାଜିକ ପ୍ରାଣୀ ନାହାନ୍ତି। ଯୋଉ ସାମାଜିକ ପ୍ରାଣୀ ହେଇଥାନ୍ତେ ବୋଲି କହିଲେ ଫିଲ୍ମ ଦେଖିବାକୁ ଆସିଥାନ୍ତେ। ହଁ, ସାମାଜିକ ପ୍ରାଣୀ ହେଇଥିଲେ ଏମାନେ ଟିକେ ମଦ ପିଇକି ନାଚିଥାନ୍ତେ। ଏମାନେ ସାମାଜିକ ପ୍ରାଣୀ ନାହିଁ। ହଁ, ଆମମାନେ ସାମାଜିକ ପ୍ରାଣୀ ନାହିଁ, ଆମେ ସ୍ୱର୍ଗୀୟ ପ୍ରାଣୀ। ସ୍ୱର୍ଗର ପ୍ରଜା ମାନେ ଅଟୁ ଆମେ ପ୍ରିୟ ପବିତ୍ର ଲୋକମାନେ। ସମସ୍ତ ଜାତି, ଆପଣ ଯେତେ ପବିତ୍ର ଜୀବନ ଯାପନ କରନ୍ତୁ, ଯେତେ ପ୍ରାର୍ଥନା ବାଟ କରନ୍ତୁ, ଆପଣ ସବୁ ସ୍ଥାନରେ ଘୃଣିତ ହେବେ, ଲୋକମାନେ ଘୃଣା କରିବେ। ଆମର ଯୋଉ ଭାଇ ଭଉଣୀ ମାନେ ସଚ୍ଚୋଟ ଭାବରେ ତାଙ୍କ ଅଫିସରେ ଜବ୍ କରୁଛନ୍ତି। ଆଉ ଲକି ଭଉଣୀ, ପରସିକ୍ୟୁସନ ହଉଛି କି ନାହିଁ ତମକୁ? ମିଛ ମାୟା କଥା କହିବା ପାଇଁ କହୁଛନ୍ତି ନା? ଗୀତା ଭଉଣୀକୁ, ମିକିକୁ, ଯୋଉମାନେ ଆମର ବିଭିନ୍ନ ପ୍ରକାର ଜବ୍ କରୁଛନ୍ତି, ତାଡ଼ନା। ଯଦି ତାଡ଼ନା ଯଦି ତାଙ୍କ ଉପରେ ଯଦି ହଁ ହଁ ଠିକ ଅଛି, ଟେବୁଲ ତଳେ ଟେବୁଲ ଉପରେ ବୋଲି କହିଲେ ଓକେ ଠିକ ଅଛି, ଓ ଆମର ଦିଦି ପରି ଦିଦି କିଏ ନାହାନ୍ତି, ସେମିତି ଦିଦି ହେବା ଦରକାର। ଏହି ପ୍ରକାର ବିଷୟ ଗୁଡ଼ିକ ହଉଛି କଣ ପାଇଁ ସମସ୍ତ ଜାତି ଆମକୁ କଣ କରିବେ? ଘୃଣା କରିବେ, ଘୃଣା କରିବେ। ତା ପଛେ ଲେଖାଯାଉଛି,
ସେତେବେଳେ ଅନେକ ବିଘ୍ନ ପାଇବେ।
ସେମାନଙ୍କୁ ଏମିତି ଶିକ୍ଷା ଦେଇଥିଲେ ତ, ମୁଁ ଏତେ ଫାଷ୍ଟିଂ କଲି, ଏତେ ଉପବାସ କଲି, ଲାଞ୍ଚ ନେଲି ନାହିଁ, ମିଛ କହିଲି ନାହିଁ, ହେଲେ ମିଶା ମତେ ଏମିତି କଲେ ବୋଲିକିନା ସେମାନେ କଣ କରିବେ? ବିଘ୍ନ ପାଇଯିବେ। ପାଖରେ ବସିଥିବା ଲୋକ, ମୁଁ ବିଘ୍ନ ପାଇବି ନାହିଁ। ସରି କହିଥାଅ, ସେତେବେଳେ ମନେ ପକାଯାଏ, ତୁ ପାଉଛୁ କି ନାଇଁ? ନାଇଁ ନାଇଁ କହିଥିଲି। ହଁ ପ୍ରିୟମାନେ, ଏସବୁ ବିଷୟ ଗୁଡ଼ିକ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମେ ଡାଲି ଚାଉଳ ଏ ପ୍ରକାର ଶିକ୍ଷା ଗୁଡ଼ିକ ଆମେ ବହୁତ ପାଇଲୁ। ଆମେ ଏବେ ଟିକେ ଆମେ ଶିକ୍ଷିତ ହେବା। ଯୋଉ ତାଡ଼ନା ଆସୁଛି, ତାଡ଼ନାକୁ ଆମେ କେମିତି ଆମେ ସାମ୍ନା କରିବା, ଡରିବାର ଆବଶ୍ୟକ ନାହିଁ ଆମମାନଙ୍କୁ। ସମସ୍ତଙ୍କୁ ବିଘ୍ନ ପାଇବେ,
ପୁଣି ପରସ୍ପରକୁ ଧରେଇ ଦେବେ ଓ ପରସ୍ପରକୁ ଘୃଣା କରିବେ।
କିଏ ଧରେଇ ଦେବେ? ଗୋଟେ ଖ୍ରୀଷ୍ଟିଆନ ଲୋକ ଆଉ ଗୋଟେ ଖ୍ରୀଷ୍ଟିଆନ ଲୋକକୁ ଧରାଇ ଦେବେ। ବୁଝନ୍ତୁ, ଏଟା ହିନ୍ଦୁ ଲୋକ କଥା କୁହାଯାଏ। ଗୋଟେ ଖ୍ରୀଷ୍ଟିଆନ ଲୋକ ଆଉ ଗୋଟେ ଖ୍ରୀଷ୍ଟିଆନ, ଆଗେ ଆଗେ ଆସନ୍ତୁ, ସେ ବେଶୀ ପ୍ରାର୍ଥନା ବାଟ କରୁଛି, ସେଇଟା ତାଙ୍କର ଘର ତାଙ୍କର। କୋଭିଡ ସମୟରେ ଆମେ କାର କ୍ଷତି କରୁଥିଲୁ? ବସିକିନା ଅଳ୍ପ ଅଳ୍ପ ହେଇକିନା ଗୋଟେ ଗୋଟେ ଜାଗାରେ ଆମେ ପ୍ରାର୍ଥନା କରୁଥିଲୁ, ତୁମକୁ ଡାକୁଥିଲୁ, ହଁ ଧରେଇ ଦେବାକୁ ଆସିଛ ଯେ, ଧରେଇ ଦେଇକିନା ପାଟିରେ ପୁଡ଼ିଆ ପୋକ, ମୁଁ ଜାଣି ନାହିଁ, ଏମିତି ଅବସ୍ଥାରେ ସେମାନଙ୍କର ଥିଲା। ବୋଲେ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ଓକେ ପ୍ରାର୍ଥନା, ଯେତେବେଳେ ମାନେ ପ୍ରାର୍ଥନା କରୁଛନ୍ତି, ଯଦି କି ଅସୁବିଧା ହଉଛି, ଭାଇ ଲୋକମାନେ ଜାଣିବେ, ଟିକେ ଧୀରେ ଧୀରେ ଗୀତ ଗାଅ, କହିବାର ଆବଶ୍ୟକ କି ନାହିଁ? ହଁ, ଯେତେବେଳେ ଆସିଲେ ପୋଲିସ ପଳା ହେବାରୁ ସେମାନେ ପୁରା କଲର ଦେଖି ଯା ହଉ ଡାକଲି, ସେ ବାପଟା ପୋଲିସ ଆସି କଣ କହୁଛି? ପ୍ରାର୍ଥନା କରିବାଟା ଭଲ ବିଷୟ ବୋଲୁଛି। ପ୍ରାର୍ଥନା କରିବାଟା ଭଲ ବିଷୟ, ଖାଲି ଏତିକି କର, ଟିକେ ଟିକେ ଛାଡିକିନା ବସି ପ୍ରାର୍ଥନା କର। ହଁ, ପ୍ରିୟମାନେ, ଧରେଇ ଦେବେ ଲୋକମାନେ, ଧରେଇ ଦେବେ ଏସବୁ ଯାକ। ବୁଝନ୍ତୁ, ମିଛ କଥା କହି କହିକିନା ଧରେଇବେ। ଏବେ ଗୋଟେ ଜାଗାରେ କଣ କରାଯାଉଛି? ପ୍ରାର୍ଥନା କରାଯାଉଛି। ତାଙ୍କ ସଂସ୍ଥା ହେଲା, ସଂସ୍ଥାରେ ମାସକୁ ଥରେ ତ ଦରମା ଦିଆହବ କି ନାହିଁ? ବାଇବଲ ଅଛି ଏଠି, ପଇସା ରଖିଛନ୍ତି, କାର୍ଯ୍ୟକାରୀ ମାନେ ଅଛନ୍ତି। ସେଇ ସମୟରେ ତାଙ୍କୁ ଡାକିଲେ, ନାଇଁ ତୁମକୁ ମାସକୁ ତୁମକୁ 3000 ଟଙ୍କା ଦେଇଦେଲେ।
ସେଟାକୁ ବାହାରେ ଭିଡିଓ ରେକର୍ଡିଂ କରିକିନା, ଦେଖ ଦେଖ ଦେଖ, ଟଙ୍କା ଦେଇ ଧର୍ମ ପରିବର୍ତ୍ତନ ବୋଲେ କେମିତି ଭାବରେ ମିଛ ମିଛରେ ଧରାଇବେ ବୁଝନ୍ତୁ। ଏବେ ଆପଣମାନଙ୍କର ଦୁଃଖ ସମ୍ଭାଳି ନ ପାରି, ଏବେ ମନେକର ଆପଣଙ୍କ ଅଫିସ ଆଗରେ ଗୋଟେ ଭିକାରୀ ଗୋଟେ ବସିଛି, ଆପଣଙ୍କର ତିନିଟା ରୁଟି ଭିତରୁ ଗୋଟେ ରୁଟି ନେଇକି ଖାଇବାକୁ ଦେଇଦେଲେ, ଦେଖ ଫୁସରେଇକିନା ଧର୍ମ ପରିବର୍ତ୍ତନ କରୁଛି। ଏମିତି ମିଛ କଥା ଯାକ କହିବେ। ସେଥିପାଇଁ ଏସବୁ ଶିକ୍ଷା ଗୁଡ଼ିକ ଆପଣମାନଙ୍କୁ ଦିଆଯାଉଛି, ତାଡ଼ନାକୁ ଆମେ କେମିତି ସାମ୍ନା ଆମେ କରିବା। କେତେଟା ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବି। ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 28 ପଦରୁ ପଢିବା ଆମେ।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ।
କରିପାରନ୍ତି ନାହିଁ। କାହିଁକି ପାରନ୍ତି ନାହିଁ? ଏମିତି ଅସ୍ତ୍ର ଶସ୍ତ୍ର ଆଜି ବାହାରି ନାହିଁ ଯିଏକି ଆତ୍ମାକୁ ବଧ କରିପାରିବେ। ଏ ଯୋଉ ତାଡ଼ନାକାରୀ ମାନେ କାହାକୁ ବଧ କରିବେ? ସେମାନେ ଶରୀରକୁ ଚାପଡ଼ା ମାରିବେ, ବିଧା ମାରିବେ। ଛତିଶଗଡ଼ରେ ଆମମାନଙ୍କର 17-18 ବର୍ଷର ସୁନ୍ଦରୀ ଯୁବତୀ ଝିଅକୁ ପିଟୁଛନ୍ତି କି ନାହିଁ ଚାପଡ଼ା ଚାପଡ଼ା ସୋସିଆଲ ମିଡିଆରେ? ଶରୀରକୁ ମାରୁଛନ୍ତି, ଆତ୍ମାରେ ଠିଆ ହେଇଛି, ଆତ୍ମାରେ ଠିଆ ହେଇଛି। 50, 100, 1000 ଲୋକ ଥିଲେ ମିଶା ଗୋଟେ ଝିଅକୁ ହଲେଇ ପାରୁନାହାନ୍ତି। ଖାଲି ଶରୀରକୁ ବଧ କରିବେ ସେମାନେ, ଶରୀରକୁ ବଧ କରିବେ। କେମିତି ମାରୁଥିଲେ ଦେଖିଲେ ତ, ଚପଲ କାଢି କାଢି ମାରୁଥିଲେ। କୋଉଟାକୁ ମାରୁଥିଲେ? ଶରୀରକୁ ମାରୁଥିଲେ। ଆମର ଭାଷାରେ କହିବାକୁ ଗଲେ ସେମାନଙ୍କ ଆକାଉଣ୍ଟରେ ଧନ ଭର୍ତ୍ତି କରୁଥିଲେ। ଶରୀରକୁ ଖାଲି ମାରିପାରିବେ ସେମାନେ। କଣ କାହାକୁ ପ୍ଲିଜ ପ୍ଲିଜ ମାର ନାହିଁ, ମାର ନାହିଁ ଏମିତି କହୁନାହାନ୍ତି। ଏ ବାକ୍ୟ ତାଙ୍କ ମନେ ଅଛି। ଯୋଉମାନେ ଶରୀରକୁ ବଧ କରୁଛନ୍ତି ତାଙ୍କୁ ଡରୁ ଆକା ନଥିଲେ, ସେମାନେ ଭୟ କରୁନଥିଲେ। ପ୍ରିୟମାନେ, ଆମେ ସେଇ ପ୍ରକାର ଭୟ ନାହିଁ, ତାଡ଼ନାକୁ ଆମେ ଭୟ କରିବାର ଆବଶ୍ୟକ ନାହିଁ। ଏତିକି ଜାଣି ରଖିବା ଆମେ, ତାଡ଼ନା କେବଳ ଆମର ଶରୀରକୁ କଷ୍ଟ ଦେଇପାରିବେ, ଶରୀରକୁ ମାରିପାରନ୍ତି, ଶରୀରକୁ କ୍ଷତ ବିକ୍ଷତ କରିପାରନ୍ତି, ମାତ୍ର ଆତ୍ମାକୁ କିଛି କରିପାରନ୍ତି ନାହିଁ। ଲେଖାଯାଉଛି 28 ପଦ।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର।
Praise the Lord. ଯିଏ ତାଙ୍କୁ ଡରିଲା, ଆଉ ଦୁନିଆର କୌଣସି ଶକ୍ତି ତାଙ୍କୁ ଡରାଇ ପାରିବ। ଏହି ଭୟ ଥିବା ପରମେଶ୍ୱରଙ୍କର ଭୟ। ପରମ୍ପରାବାଦୀ, ନାମଧାରୀ ଏମାନେ ତାଡ଼ନାକୁ ସାମ୍ନା କରିପାରିବେ ନାହିଁ। ବୁଝନ୍ତୁ, କୋଉଠି ବସିବେ ଆଇଲେ? କବାଟ ପାଖରେ। ଖରାପ ଭାବନ୍ତୁ ନାହିଁ, ହେଲା। କବାଟ ଖୋଲୁ ଖୋଲୁ ଧାଇଁ ପଳେଇ ଗଲା ସେମିତି ନାହିଁ, ହେଲା। ଯୋଉ ସମୟରେ ଇସ୍ରାଏଲ ଲୋକମାନେ ମିଶର ଦେଶକୁ ଯାଉଛନ୍ତି, ଇସ୍ରାଏଲ ଲୋକମାନଙ୍କୁ ପ୍ରଥମେ ଆକ୍ରମଣ କିଏ କଲା? ଅମାଲେକ। ଅମାଲେକ ଯୋଦ୍ଧାମାନେ କୋଉଠି ଥିବେ? ଆଗରେ ଖଣ୍ଡା କାତି ଧରିକିନା ପ୍ରସ୍ତୁତ ଥିବେ। ସେ କୁଆଡେ ଆକ୍ରମଣ କରୁଛି? ପଛଆଡେ। କାହିଁକି? ସେ ଜାଣିଛି ଦୁର୍ବଳ ଲୋକମାନେ କୋଉଠି ଥିବେ? ପଛଆଡେ ଥିବେ, ପଛଆଡେ ଥିବେ। ଆମର ଅନେକ ମା ଭଉଣୀ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆଗରେ ସିଟ୍ ଖାଲି ଥିଲେ ମଧ୍ୟ ପଛରେ ଆଗ ବସିବେ। କାହିଁକି ସେମିତି ବସେ ମୁଁ ଜାଣିନାହିଁ। ହଁ? ଆଗରେ ସିଟ୍ ଖାଲି ଥିବ ଆଗା, ହେଲେ ମଧ୍ୟ ପଛରେ। ଆହୁରି ଚାଉଳ ମାଗି ଗଲା ବେଳେ, ପେଟ୍ରୋଲ ପକେଇ ଗଲା ବେଳେ, ହଁ ନାଇଁ ଭାଇ ତମେ ଯାଅ ଭାଇ ଅମୁକ ନାଇଁ, ଏଇ ମୋର ଆଗରେ ତାଙ୍କ ଦିଲ ବୋଲିକିନା ଆମେ ପୁରା ବିପି ହାଇ ହେଇଯିବ ଆମର। ସେଇ ମାଥିଉ 10 ଅଧ୍ୟାୟ ହେଲା, ପଢନ୍ତୁ 16 ପଦରୁ ପଢିବା।
ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମ୍ଭମାନଙ୍କୁ ପଠାଉଅଛି।
ଆମେ କୋଉ ଭିତରେ ଅଛୁ? ଆମେ ମାନେ ମେଣ୍ଢା ମାନେ ବାଘ ମାନଙ୍କ ଭିତରେ ଆମେ ଅଛୁ।
ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ।
ହୁଅ।
ମାତ୍ର ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାର ସଭାମାନଙ୍କରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହ ସମୂହରେ କୋରଡ଼ା ମାରିବେ।
ଏଇଟା ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କହୁଛନ୍ତି ଭାଇଚାରା, ଭାଇଚାରା, ଭାଇଚାରା। ସେମାନେ ହୋଲି ଖେଳୁଛନ୍ତି, ସେମାନଙ୍କ ସହିତ ଆମେ ଟିକେ ହୋଲି ଖେଳିଦେବା। ସେମାନେ ବାଣ ଫୁଟଉଛନ୍ତି, ଆମେ ଟିକେ ଫୁଟେଇଦେବା। ସେମାନେ ରାକ୍ଷୀ ବାନ୍ଧୁଛନ୍ତି, ଆମେ ମଧ୍ୟ ବାନ୍ଧିଦେବା। କାହିଁକି? ଭାଇଚାରା ନା, ଭାଇଚାରା ନାହିଁ। ସେମାନେ ଏକା ଲାଷ୍ଟକୁ ତୁମକୁ ଫୁଟେଇବେ। ହଁ, ଏଇଟା ମୁଁ କହିବା ପାଇଁ, ଓକେ, ଆମେ ଗୋଟେ ନା, ଆମେ ପ୍ରେମ ଦେଖେଇବାର ଅଛି। ଏଇଟା ବାଇବଲ କହୁଛି, ତୁମେ ସାବଧାନ। ତୁମେ ଭାବୁଛ ଯେ ତାଙ୍କର ପର୍ବପର୍ବାଣୀ ଏସବୁରେ ପଳେଇ ଯାଇକିନା ତୁମେ ତାଡ଼ନାରୁ ବଞ୍ଚିଯିବ, ତୁମକୁ କିଏ କିଛି କରିବେ ନାହିଁ, ତୁମେ ସେମିତି ଭାବୁଛ। ନାଇଁ ନାଇଁ, ମନୁଷ୍ୟ ମାନଙ୍କ ଠାରୁ ସାବଧାନ, ସାବଧାନ। ମୁଁ ଜାଣୁଛି ଏଇ ଦିନ ମାନଙ୍କରେ ଯୋଉମାନେ ଆମର ପଡ଼ିଶା ଲୋକ, ଆମ ନିଜର ଲୋକ, ଆମ ସହିତ ବସିଛନ୍ତି, ଉଠିଛନ୍ତି, ଆମର ଜାଗାରେ ରହିକିନା ଆମକୁ ମାରିବା ପାଇଁ ଆସୁଛନ୍ତି। କେମିତି ପରିସ୍ଥିତି! ଆମକୁ ସର୍ପ ପରି ବୁଦ୍ଧିମାନ ଆଉ କପୋତ ପରି ଅହିଂସକ ଆମମାନଙ୍କୁ ହେବାର ଅଛି। ତା ପଛେ 18 ପଦ।
ପୁଣି ତୁମ୍ଭେମାନେ ମୋ ସକାଶେ ଶାସନକର୍ତ୍ତା ଓ ରାଜାମାନଙ୍କ ଛାମୁକୁ ଅଣାଯିବ।
ଅଣାଯିବ। ମୁଁ ନାଇକି ପାଷ୍ଟର ନ ହେବା ପୂର୍ବରୁ ଥାନା ପିଣ୍ଡା ଚଢି ନଥିଲି। ପାଷ୍ଟର ହେଲା ପରେ ବହୁତ ଚଢୁଛି। ହଁ, ଦିନେ ତ ଆମ ବିବାହକୁ ଧରି ପଳାଇ ଯାଇଥିଲି। ସେ ତାକୁ ରିସା କଣ, ହଁ, ମୋର ସାଇକେଲ କିଏ ନେଇଯାଇଛନ୍ତି ବୋଲାକୁ ସାଇକେଲ ମୋର ହଜିଛି ବୋଲି କମ୍ପ୍ଲେନ ଦେବାକୁ ଯାଇଥିଲା। ଯଦି ଆସିଥାନ୍ତେ ବୋଲି କହିଲେ ତାର ମା ବାବା ବାନ୍ଧି ନେଇଯାଇଛନ୍ତି। ପିଲାମାନେ ଥାନାରେ କେସ୍ କର, ଆମର ସାଇକେଲ ଅଛି ବୋଲି ସେ ଅଛି। ଶୁଣନ୍ତୁ, ଶାସନ କର୍ତ୍ତା ମାନଙ୍କୁ ଆଗରେ ଏବେ ସୋସିଆଲ ମିଡିଆରେ ଗୋଟେ ମାଇକ୍ ଦେଲେ, ଭାଇ ଭାଇ ଭଉଣୀ ଟିକେ କୁହ ବୋଲେ ଆମ ତତ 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 ହଉଥିବ। ଆମର ଅଭ୍ୟାସ ନାହିଁ, ଆମେ କହିବାର ଆବଶ୍ୟକ ରହିଛି। ଦେଖନ୍ତୁ, ସୋସିଆଲ ମିଡିଆରେ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ନିଜର ଫେଥକୁ କେମିତି ଡିଫେଣ୍ଡ କରୁଛନ୍ତି, ଫିୟରଲେସ୍ ପ୍ରିଚିଂ ସେମାନେ କରୁଛନ୍ତି। ଶୁଣନ୍ତୁ ସେ ସବୁ ଯାକ। ଆମର କଣ ଅଛି? ଆମର ଜଲି ଭଉଣୀ କହିଲା ପରେ ସମାନ ଡ୍ରେସିଂ ଟେବୁଲ ଆଗରେ ବସିତେ, ହଁ, ଆଇବ୍ରୋ ଦେଖ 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 ଟିକେ। ଆମେ ସେଇ ସବୁ ଜାଗା ଅଭ୍ୟାସ। ଯଦି ମୁଁ କହେ, ଆମ ଚ୍ୟାନେଲରେ ପାଖାପାଖି 15,000ରୁ ଅଧିକ ସବସ୍କ୍ରାଇବର। ଆପଣମାନଙ୍କର ଗୋଟେ 3 ମିନିଟର ଟେଷ୍ଟିମନି ଦଉନାହାନ୍ତି, ମୋ ଚ୍ୟାନେଲରେ ପକେଇବେ, ଅନେକ ଲୋକ ଦେଖିବେ ଆପଣମାନେ କାହିଁକି ଯୀଶୁଙ୍କୁ ଗ୍ରହଣ କଲେ, ଆମକୁ ଡାଲି ଦେଲେ ନା ଚାଉଳ ଦେଲେ ନା କଣ ଦେଲେ, କଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଅନ୍ୟ କାହିଁକି ବିଶ୍ୱାସ କରୁନାହାନ୍ତି। ଟେଷ୍ଟିମନି ପଠାନ୍ତୁ, ମୁଁ ଅପଲୋଡ କରିବା ପାଇଁ ପ୍ରସ୍ତୁତ ଅଛି। ଲୋକମାନେ ଦେଖିବେ, ଜାଣିବେ, ଓ ଏମିତି କି ଲୋକମାନେ ସତ୍ୟତା ଜ୍ଞାତ ହେବେ। ମୋର କେବଳ ଚ୍ୟାନେଲ ନାହିଁ, ଆମର ଚର୍ଚ୍ଚରେ ଅନେକ ଚ୍ୟାନେଲ ଅଛି, 1000 ଉପରେ ସବସ୍କ୍ରାଇବର ଯାକ ଅଛି। ଆମେ ଖାଲି ଗୁପଚୁପ ଖାଇଲା ବେଳେ ଫେସବୁକରେ ମୁଁ ଗୁପଚୁପ ଖାଉଛି, ହଁ, ସେ ପାନ ଖାଇଲା ଠାରୁ ତାର ପାନ ଏମିତି ଝରି ଯାଉଥିବ, ହେଲେ ବି ତାକୁ ଯାଇ ଗୁପଚୁପ ଖାଉଥିବେ। ଶୀତ ଦିନ ଖାଇଲେ ଚଳିବ ଟିକେ, ବର୍ଷା ଖରା ଦିନ ଖାଇଲେ ଚଳିବ, ଏ ବର୍ଷା ଦିନ ଛି ବୋଲି ଖାଇବ ଆଜ୍ଞା। ସତ କଥା ନାଇଁ? 10ଟା ହେଲେ ଚିମଟା ଚିମଟି ହବନି, ମୁଁ ଡେରିରେ ଦେଇଛ ହେଲା। ଓକେ। ତା ପଛେ କେତେ ସୁନ୍ଦର କଥା ଲେଖାଯାଉଛି, ସେଟା ମୁଁ ଆପଣମାନଙ୍କୁ କହୁଛି। ମୁଁ ପଢୁଛି 18 ପଦ 19 ପଦ ପଢିଦବ। ପୁଣି ତୁମ୍ଭେମାନେ ମୋ ସକାଶେ ଶାସନକର୍ତ୍ତା ଓ ରାଜାମାନଙ୍କ ଛାମୁକୁ ଅଣାଯିବ, ନେବେ ହେଲା ମିନିଷ୍ଟର ମାନଙ୍କ ପାଖକୁ, ବଡ ବଡ ଲୋକ ପାଖକୁ, ବିଚାରପତି ମାନଙ୍କୁ, ଥାନାର ଅଧିକାରୀ ମାନଙ୍କ ପାଖକୁ ନେବେ। ସେତେବେଳେ ମାଇକେଲ ଜ୍ୟାକସନ ହେବାର ନାହିଁ, ବ୍ରେକ୍ ଡ୍ୟାନ୍ସ ହେବାର ନାହିଁ ତମର। ତାହା ସେମାନଙ୍କ ଓ ବିଜାତି ମାନଙ୍କ ପ୍ରତି କଣ ପାଇଁ ସାକ୍ଷ୍ୟ ସ୍ୱରୂପ ହେବ। 19 ପଦ।
କିନ୍ତୁ ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ,
କରିବେ, ଥାନାକୁ ନେବେ, ସୋସିଆଲ ମିଡିଆକୁ ନେବେ, ସମସ୍ତ ଠିଆ କରିବେ,
ସେତେବେଳେ ତୁମ୍ଭେମାନେ କିପରି ବା କି କଥା କହିବ ସେ ବିଷୟରେ ଚିନ୍ତିତ ହୁଅ ନାହିଁ, କାରଣ କଣ କହିବ ତାହା ସେହି ଦଣ୍ଡରେ ତୁମ୍ଭମାନଙ୍କୁ ଦିଆଯିବ।
Praise the Lord. କି ଭୟଙ୍କର ପ୍ରାର୍ଥନା! ପ୍ରଭୁ କଣ କହିବି, ପ୍ରଭୁ କଣ କହିବି, କେମିତି ବଞ୍ଚିବି ନାହିଁ, କଣ କହିବି କୁହ। ତୁମର ସାକ୍ଷୀ ହେବା ପାଇଁ ତୁମେ ଆଣିଛ। ତୁମେ କହୁ କହୁ ଯଦି ସେ ଥାନା ଅଧିକାରୀ ପରିବର୍ତ୍ତନ ହେଇଗଲେ କେମିତି ହେବ ବୁଝନ୍ତୁ? କହୁ କହୁ ସିଏ ବଦଳି ଗଲା ବୋଲେ ସାଙ୍ଗେ ସାଙ୍ଗେ ଫୋନ କର, ବାପ୍ତିସ୍ମ ଦେବାକୁ ଆସ ବୋଲ। ପ୍ରିୟମାନେ, କଣ ଆମକୁ ଡରେଇବା ମାରିବା ପାଇଁ ପରମେଶ୍ୱର କହୁଛନ୍ତି ସେମାନଙ୍କ ସମ୍ମୁଖରେ ତୁମେ ସାକ୍ଷୀ ହେବ, କହିବ ତୁମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିଛ, କାହିଁକି ଯୀଶୁ ସତ୍ୟ ପରମେଶ୍ୱର। ସେଥିପାଇଁ ନାଇଁ ଆଜ୍ଞା, ଭୁଲରେ ପ୍ରାର୍ଥନା କରୁଥିଲି ଆଜ୍ଞା, ନେକ୍ସଟ ଟାଇମ କରିବି ନା, ଛାଡ଼ି ଦିଅ ଆଜ୍ଞା, ଏଇଟା କହିବା ପାଇଁ ଡାକି ନାହାନ୍ତି ସେ। ହେଲା, ତା ପଛେ ଲେଖାଯାଉଛି,
ଯେଣୁ ତୁମ୍ଭେମାନେ ବକ୍ତା ନୁହଁ, କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା ଯିଏକି ତୁମ୍ଭମାନଙ୍କ ଅନ୍ତରରେ କଥା କହନ୍ତି, ସେ ବକ୍ତା ଅଟନ୍ତି।
Praise the Lord. ସେ ଆମମାନଙ୍କୁ କଣ କହିବାକୁ ପଡିବ, କେମିତି କହିବାକୁ ପଡିବ। ଯଦି ଆମର ଯୋଉ ଖ୍ରୀଷ୍ଟିଆନ ଲିଡର ମାନେ ସେମାନେ ସେହି ପ୍ରକାର ପ୍ରସ୍ତୁତ ହୋଇ ସୋସିଆଲ ମିଡିଆରେ ଯାଇକିନା ସେମାନେ ଯଦି କହିଥାନ୍ତେ, ସେହି ସମୟରେ ଅନେକ ଲୋକ ପ୍ରଭୁଙ୍କୁ ଜାଣିଥାନ୍ତେ। ମାତ୍ର ବହୁତ ପ୍ରକାର ଭାବରେ ଏମାନେ ଇଆଡୁ ସିଆଡୁ କହୁଛନ୍ତି, ଠିକ କଥା ଯେମିତି କଥା କହିବା କଥା ସେମାନେ କହିପାରୁନାହାନ୍ତି। ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ଯେତେବେଳେ କୌଣସି ଖ୍ରୀଷ୍ଟିଆନ ନେତାକୁ ଆମ ନ୍ୟୁଜ ଚ୍ୟାନେଲ ଡାକିବେ, ବିଭିନ୍ନ ଚ୍ୟାନେଲ ଡାକିବେ, ସେଇ ସମୟରେ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ତୁମେ ବାକ୍ୟ ଦିଅ, ସେମାନେ କଥା କୁହନ୍ତୁ ଏଇ କଥା ଗୁଡ଼ିକ। ଆସନ୍ତୁ, ଆପଣମାନଙ୍କ କେତେଟା ବାକ୍ୟ ମୁଁ ପଢେଇବି। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା ହେଲା, ଯୀଶୁଖ୍ରୀଷ୍ଟ କଣ କହିଲେ? ଯୋହନ 18 ଅଧ୍ୟାୟ। ସେ ଡରିଲେ ନାହିଁ, ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ଦିଟା ପଦ ପଢି ଆମେ ପ୍ରାର୍ଥନା କରିବା। ଆମେ 18 ଅଧ୍ୟାୟ 19 ପଦରୁ ପଢିବା।
ଇତିମଧ୍ୟରେ ମହାଯାଜକ ଯୀଶୁଙ୍କୁ ତାହାଙ୍କ ଶିଷ୍ୟମାନଙ୍କ ବିଷୟରେ ଓ ତାହାଙ୍କ ଶିକ୍ଷା ସମ୍ବନ୍ଧରେ ପଚାରିଲେ।
ଓକେ, ଯୀଶୁଙ୍କୁ ଧରିକିନା ପଚାରୁଛନ୍ତି, ତାଙ୍କର ଶିଷ୍ୟ ଆଉ ଶିକ୍ଷା ବିଷୟରେ ପଚାରିଲା। ଯୀଶୁ କଣ କହୁଛନ୍ତି?
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ଜଗତ ନିକଟରେ ପ୍ରକାଶରେ କଥା କହିଅଛି। ଯେଉଁଠାରେ ସମସ୍ତ ଯିହୁଦୀ ଏକତ୍ର ହୁଅନ୍ତି, ଏପରି ସମାଜ ଗୃହ ଓ ମନ୍ଦିରରେ ମୁଁ ସର୍ବଦା ଶିକ୍ଷା ଦେଇଅଛି। ମୁଁ ଗୋପନରେ କିଛି କହିନାହିଁ।
ଯୀଶୁଙ୍କର ଜବାବ ଯାକ ଆପଣମାନେ ଦେଖନ୍ତୁ, ସେ ଡରୁନାହାନ୍ତି, ନୀରବ। ଆମେ ଖାଲି ପଢିଛୁ ଯେ ସେ ମେଷ ଶାବକ ତୁଲ୍ୟ, ସେ ନୀରବ ଥିଲେ, ମାତ୍ର ସେ ଜବାବ ମଧ୍ୟ ଦଉଛନ୍ତି। ସେଥିପାଇଁ ଆମକୁ ମଧ୍ୟ ଆମର ଫେଥକୁ ନେଇକିନା ଆମକୁ ଜବାବ ଦେବାକୁ ପଡିବ ଆମକୁ। 21 ପଦ।
ମୋତେ କାହିଁକି ପଚାରୁଅଛନ୍ତି ମୁଁ ସେମାନଙ୍କୁ କଣ କହିଅଛି? ଯେଉଁମାନେ ଶୁଣିଅଛନ୍ତି, ସେମାନଙ୍କୁ ପଚାରନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା କହିଅଛି, ସେମାନେ ସେହି ସବୁ ଜାଣନ୍ତି।
ଜାଣନ୍ତି। 22 ପଦ।
ସେ ଏହା କହିବାରୁ ପଦାତିକମାନଙ୍କ ମଧ୍ୟରୁ ପାଖରେ ଠିଆ ହୋଇଥିବା ଜଣେ ଯୀଶୁଙ୍କୁ ଚାପୁଡ଼ା ମାରି କହିଲା, ତୁ ମହାଯାଜକଙ୍କୁ ଏପରି ଉତ୍ତର ଦେଉଅଛୁ?
ଜଣେ ଚାପଡ଼ା ମାରିଦେଲା। ମହାଯାଜକ ତୁ ଏମିତି ଉତ୍ତର ଦଉଛୁ? ଯୀଶୁଙ୍କୁ ଚାପଡ଼ା ମାରିଲା ପରେ ଯୀଶୁ କଣ କହୁଛନ୍ତି?
ଯୀଶୁ ତାକୁ ଉତ୍ତର ଦେଲେ, ଯଦି ମୁଁ ମନ୍ଦ କହିଲି, ତାହେଲେ ମନ୍ଦର ପ୍ରମାଣ ଦିଅ, କିନ୍ତୁ ଯଦି ଭଲ କହିଲି, ତାହେଲେ କାହିଁକି ମୋତେ ମାରୁଅଛ?
ପଚାରୁଛନ୍ତି ନା, କାହିଁକି ମତେ ମାରୁଛ? ଯୀଶୁ ଶିକ୍ଷା ଦେଲେ ଆମକୁ, ଗୋଟେ ଗାଲେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାନ୍ତୁ। ମାତ୍ର ସେ ଏଠି ସେଇଟାକୁ ସେ ଠିକ ଭାବରେ ଡେସ୍କ୍ରାଇବ କରୁଛନ୍ତି ଯେ ତୁମେ ମତେ କାହିଁକି ମାରୁଛ? ତୁମେ କାହିଁକି ମାରୁଛ? ମୁଁ କଣ ଭୁଲ କଲି? ଆଗରେ ମଦୁଆ ଥିଲି, ମଦ ଛାଡ଼ିଲି। ଆଗରେ ଦୁଷ୍ଟ ଥିଲି, ଏବେ ଏମିତି ହେଲି। ମୁଁ ଏବେ କଣ ଭୁଲ କଲି? ମୁଁ ଯୀଶୁଙ୍କୁ ଗ୍ରହଣ କରି ତୁମେ ମତେ କାହିଁକି ମାରୁଛ? ଏଟା ପଚାରିବାକୁ ଆମ ଯୀଶୁ ଆମକୁ ଅଧିକାର ଦଉଛନ୍ତି କି ନାହିଁ? ସେଥିପାଇଁ ଆମକୁ ସାହସ ହେବା, କାହିଁକି ମାରୁଛ? କଣ ଭାବୁଛ ତୁମେ? ମନେ କଣ ମାରି ଦଉଛ? ଆମେ ଏଇ ପ୍ରକାର ପ୍ରୋଟେକ୍ଟ ଆମେ କରିପାରିବା। ଆମର ବାଇବଲ ଆମକୁ ଏଇ ପ୍ରକାର ଅଧିକାର। ଯୀଶୁ ଆମର ପଚାରିଲେ, ତୁମେ ମତେ କାହିଁକି ମାରୁଛ? ମୁଁ କଣ ମନ୍ଦ କଲି କୁହ? ମୁଁ କଣ ଦୁଷ୍ଟତା କଲି କୁହ? ସେଥିପାଇଁ ତାଡ଼ନା ଆସିବା ସମୟରେ ଆମକୁ ତାଙ୍କ ସହିତ କଥାବାର୍ତ୍ତା ଡରବାର ଆବଶ୍ୟକ ନାହିଁ, ଡରବାର ଆବଶ୍ୟକ ନାହିଁ। ଯୋଉ ସମୟରେ ଫ୍ରାନ୍ସିସ୍ ସୁସମାଚାର ପ୍ରଚାର କରୁଥିଲେ, ସେଇ ସମୟରେ ତାଙ୍କର ଜଣେ ବ୍ୟକ୍ତିଙ୍କୁ ଜଣେ ଫୋନ କରିକିନା ବିଡରଉଛି। ବିଡରେଲା ବେଳେ ଫ୍ରାନ୍ସିସକୁ ଫୋନ ଦେଲାକୁ ଫ୍ରାନ୍ସିସ୍ କହିଲେ, ସେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି ନିୟମ ଅନୁସାରେ, ସେତେବେଳେ ସେ ଫୋନ କାଟି ଦଉଛନ୍ତି। ଆପଣ ଯଦି ତତ୍ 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 ତତଲା ହେବେ, ସେତେବେଳେ ଲୋକମାନେ ଆପଣମାନଙ୍କୁ ଡରେଇବେ, ଡରେଇବେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମେ କାହାର ନଷ୍ଟ କରୁନୁ, କାହାର କ୍ଷତି କରୁନୁ। ଆମର ବିଶ୍ୱାସ ମତକୁ ଆମେ ସ୍ୱୀକାର କରୁଛୁ। ତାଡ଼ନା ଆଇବା ସମୟରେ ଆମେ ପଚାରିବେ, କାହିଁକି ତୁମେ ଏମିତି କରୁଛ? କାହିଁକି ତୁମେ କଣ ଡରିକିନା ଧାଇଁକିନା ତୁନି ଠିଆ ହେବାର ଆବଶ୍ୟକ ନାହିଁ। କଣ ପାଇଁ ତୁମେ ଏମିତି କରୁଛ? କଣ ପାଇଁ ମତେ ମାରୁଛ? କଣ ପାଇଁ ଚର୍ଚ୍ଚ ଭାଙ୍ଗୁଛ? ଯୋଉମାନେ ମାଇନରିଟି ଅଳ୍ପ, ଏବେ ଗୋଟେ ଗାଁରେ 1000 ଲୋକ ଥିବେ, ତିନିଟା ଚାରିଟା ଖ୍ରୀଷ୍ଟିଆନ ଲୋକ ଥିଲେ, ସେମାନଙ୍କୁ ମାରୁଛନ୍ତି, ଡରେଇ ଦଉଛନ୍ତି। ମାତ୍ର ଅନେକ ଲୋକ ଥିବା ଜାଗାରେ ମଧ୍ୟ ଆମେ ତୁନି ରହିବୁ କି? ଆମେ ପଚାରିବାର ଆବଶ୍ୟକ ରହିଛି। ପ୍ରଭୁ ଆମକୁ ସେ ସେଇ ପ୍ରକାର ଅଧିକାର ଆମକୁ ଦେଇଛନ୍ତି। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପାଉଲଙ୍କ ବିଷୟରେ ପଚାରି ପଢେଇବି। ପ୍ରେରିତ ପୁସ୍ତକ 22 ଅଧ୍ୟାୟ। ତାଡ଼ନା ହେବାଟା ହେବ, ଆମେ ଯେତେ ପ୍ରାର୍ଥନା କରିବା ତାଡ଼ନା ହେବ। ତାଡ଼ନାକୁ ଆମେ ସାମ୍ନା କରିବାକୁ ପଡ଼ିବ। ବହୁତ ଲମ୍ବାରୁ ଯଦି ମୁଁ ପଢେଇବି ତ ଠିକ ଅଛି, 24 ପଦରୁ ପଢିବା ଆମେ।
ସେତେବେଳେ ସହସ୍ର ସେନାପତି ତାଙ୍କୁ ଗଡ଼ ଭିତରକୁ ଘେନିଯିବା ପାଇଁ ଆଜ୍ଞା ଦେଲେ। ପୁଣି ଲୋକେ କାହିଁକି ତାଙ୍କ ବିରୁଦ୍ଧରେ ଏ ପ୍ରକାର ଚିତ୍କାର କରୁଅଛନ୍ତି, ଏହା ଜାଣିବା ପାଇଁ କରଡ଼ା ପ୍ରହାର ଦ୍ୱାରା ତାଙ୍କୁ ପରୀକ୍ଷା କରିବା ନିମନ୍ତେ ଆଦେଶ ଦେଲେ।
ପାଉଲ ନିଜ ସାକ୍ଷ୍ୟ ଦେଲେ, ମୁଁ ଦମେଶକ ପଥରେ ଯୀଶୁଙ୍କୁ ମୁଁ କଣ କଲି, ଗ୍ରହଣ କଲି, ଆଉ ସେଥିପାଇଁ ମୁଁ ସତ୍ୟ ପରମେଶ୍ୱରଙ୍କ ବିଷୟରେ ସମସ୍ତଙ୍କୁ ମୁଁ ସୁସମାଚାର ପ୍ରଚାର କରୁଛି। ସେତେବେଳେ ଲୋକମାନେ ରାଗି ଯାଇକିନା ପାଉଲକୁ ମାରିବା ପାଇଁ ଯେତେବେଳେ ଆଜ୍ଞା ଦଉଛନ୍ତି, ଯାହା ଆଙ୍କୁ କଣ କର, ତୁମେ ସେହି ଗଡ଼ ଭିତରକୁ ନେଇକିନା ପ୍ରହାର କର। ପାଉଲ କଣ କହୁଛନ୍ତି 25 ପଦରେ?
ସେମାନେ ତାଙ୍କୁ କଷା ମାରିବା ପାଇଁ ବାନ୍ଧିଲା ଉତ୍ତାରେ ସେ ନିକଟରେ ଠିଆ ହୋଇଥିବା ଶତ ସେନାପତିଙ୍କୁ କହିଲେ, ଜଣେ ରୋମୀୟ ପ୍ରଜାର ବିଚାର ନ କରି ତାଙ୍କୁ କରଡ଼ା ମାରିବା ଆପଣମାନଙ୍କ ପକ୍ଷରେ କି ଆଇନ ସଙ୍ଗତ?
କହିଲେ, ପଚାରୁଛନ୍ତି ନା, ମାର, ମାରବା ପାଇଁ ମନା କରୁନାହିଁ, ମାତ୍ର କଣ କର, ଫାଷ୍ଟ ବିଚାର କର, ମୋର କଣ ଭୁଲ ଅଛି, ମୁଁ କୋଉ ଦୋଷ କରିଛି, ମୁଁ କୋଉ ଆଇନ ଲଙ୍ଘନ କରିଛି, ଏଇଟା ତୁମେ ଫାଷ୍ଟ ମତେ କୁହ। କାହିଁକି ସେ ଏତେ ବେରିଂରେ କହୁଛନ୍ତି? କାରଣ ସେ ଜଣେ ରୋମୀୟ ନାଗରିକ ଅଛନ୍ତି। ଆମେ ମଧ୍ୟ ଜଣେ ଭାରତର ନାଗରିକ ଅଛୁ। ଆମେ ବାହାରୁ ଆମେ ଆସିନାହୁଁ, ଏଇ ସ୍ଥାନରେ ଆମେ ଜନ୍ମ ହେଇଛୁ, ଏଇ ସ୍ଥାନରେ ବଢିଛୁ। ଆମକୁ ମଧ୍ୟ ସେଇ ଡେରିଂ ରହିବାର ଅଛି। ଯିଏ ଆମକୁ ତାଡ଼ନା କରୁଛି, ତାଙ୍କୁ ଆମେ ଜବାବ ଦେବାର ଆବଶ୍ୟକ ରହିଛି। ତୁମେ ତାଡ଼ନା କରୁଛ, ତୁମେ କାହିଁକି କରୁଛ, କୋଉ ପାଇଁ ତୁମେ ମାରିବା ପାଇଁ ତୁମେ ଚାହୁଁଛ, କୋଉ ଭୁଲ ମୁଁ କରିଛି? ଏଇ ଡେରିଂ ଆମର। ପାଉଲ ପଚାରିଲେ, ପଚାରିବାରୁ କଣ ହଉଛି?
ସେହି ଶତ ସେନାପତି ଏହା ଶୁଣି ସହସ୍ର ସେନାପତିଙ୍କ ନିକଟକୁ ଯାଇ ତାଙ୍କୁ ସେହି କଥା ଜଣାଇ କହିଲେ, ଆପଣ କଣ କରିବାକୁ ଯାଉଅଛନ୍ତି? ଏହି ଲୋକ ତ ଜଣେ ରୋମୀୟ।
ତାପରେ
ସେଥିରେ ସହସ୍ର ସେନାପତି ଆସି ତାଙ୍କୁ କହିଲେ, ମୋତେ କୁହ, ତୁମ୍ଭେ କି ଜଣେ ରୋମୀୟ? ସେ କହିଲେ, ହଁ। ସେଥିରେ ସହସ୍ର ସେନାପତି ଉତ୍ତର ଦେଲେ, ଅନେକ ଅର୍ଥ ଦେଇ ମୁଁ ଏହି ନାଗରିକ ପଦ ପ୍ରାପ୍ତ ହୋଇଅଛି। ପାଉଲ କହିଲେ, କିନ୍ତୁ ମୁଁ ଜନ୍ମରେ ରୋମୀୟ। ତେବେ ଯେଉଁମାନେ ତାଙ୍କୁ ପରୀକ୍ଷା କରିବାକୁ ଉଦ୍ୟତ ଥିଲେ, ସେମାନେ ତତ୍କ୍ଷଣାତ୍ ସେଥିରୁ ନିବୃତ୍ତ ହେଲେ। ଆଉ ସହସ୍ର ସେନାପତି ସୁଦ୍ଧା ସେ ଯେ ଜଣେ ରୋମୀୟ ଏହା ବୁଝିବାରୁ ଓ ତାଙ୍କୁ ବାନ୍ଧିବାରୁ ଭୀତ ହେଲେ।
କେତେ ସୁନ୍ଦର ଲେଖା ହେଇଛି। ଯଦି ପାଉଲ ତୁନି ରହିଥାନ୍ତେ, କଣ ହେଇଥାନ୍ତା? ମାରିଥାନ୍ତେ। ମାତ୍ର ସେ ପ୍ରୋଟେକ୍ଟ କରୁଛନ୍ତି। ମାର, ମାରିବା ପାଇଁ ମନା କରୁନାହିଁ, ମାତ୍ର ତୁମେ କାହିଁକି ମାରୁଛ? ତୁମେ, ମୁଁ ଜଣେ ରୋମୀୟ ନାଗରିକ। ସେଇ ସମୟରେ ରୋମୀୟ ନାଗରିକ ବୋଲି କହିଲେ ଏବେ ଯେମିତିକି ଆମେରିକାର ନାଗରିକତା ପାଇବା ପାଇଁ କେତେ ଟଙ୍କା ପଇସା ଦେବାର ଅଛି ଗ୍ରୀନ କାର୍ଡ ପାଇବା ପାଇଁ, ସେହି ପ୍ରକାର ଭାବେ ଆମେ ମଧ୍ୟ ସେଇ ପ୍ରକାର ଭାବରେ ଭାରତର ନାଗରିକ ଅଛୁ। ଆଉ ଆମର ଆଇନ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର ଦଉଛି ଆମର ବିଶ୍ୱାସ ମତକୁ ସ୍ୱୀକାର କରିବା ପାଇଁ, ତାହାକୁ ପ୍ରଚାର ପ୍ରସାର କରିବା ପାଇଁ, ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଗୁଡ଼ିକୁ ସେଲିବ୍ରେଟ କରିବା ପାଇଁ ଆମର ସମ୍ବିଧାନ ଆମକୁ ଅଧିକାର ଦଉଛି। ଆମେ ଦରକାର ହେଲେ ଆମେ ବାହାରେ ଆମେ ରେଲି କରି ମଧ୍ୟ ସରକାର ଠାରୁ ପରମିଶନ ଆଣିକିନା ଆମେ ବିଭିନ୍ନ ବିଷୟ ଗୁଡ଼ିକୁ ଆମେ କରିପାରିବା। ଆମକୁ କେହି ମନା କରିପାରିବେନି, କାରଣ ଆମ ପାଖରେ ସମ୍ବିଧାନ ପରମେଶ୍ୱର ଆମକୁ ଦେଇଛନ୍ତି। ଆଉ ବାଇବଲରେ ମଧ୍ୟ ଆମେ ଦେଖୁଛୁ କେତେ ସୁନ୍ଦର ଭାବରେ ସେମାନେ ତାଡ଼ନା ସମୟରେ କଣ କଣ କରୁଥିଲେ। ଯୀଶୁ ପଚାରିଲେ, ମତେ କାହିଁକି ଚାପଡ଼ା ମାରୁଛନ୍ତି? ପାଉଲ ପଚାରିଲେ, ତୁମେ କାହିଁକି ମତେ ବାନ୍ଧୁଛ? ମୁଁ ଜଣେ ରୋମୀୟ ନାଗରିକ, ମୋର ବିଚାର କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖାଲି ତାଡ଼ନା ବୋଲି ଭାବୁ ଦଉଛୁ, ଆମେ ମାଡ଼ ଖାଇଦେବା ନ ଧାଇଁ ପଳେଇବା, ମାଡ଼ ଖାଇଦେବା ନ ଧାଇଁ ପଳେଇବା। ମାତ୍ର ତାଡ଼ନାକୁ ସାମ୍ନା କରିବା ଶିଖେଇବାର ଅଛି। ତାଡ଼ନା ଯୋଉ ସମୟରେ ଆସେ, ସେଇ ସମୟରେ ଆମେ କେମିତି ତାଡ଼ନା ସମ୍ମୁଖରେ ଠିଆ ହେବା ନ ଡରିକିନା। ଆମେ ଜାଣିବାର ଅଛି ଯେ ଏମାନେ ଯଦି ଆମକୁ ମାରିବେ, କେବଳ ଶରୀରକୁ ମାରିବେ, ଆତ୍ମାକୁ କିଛି କରିପାରିବେ। ଆଉ ଯୋଉ ସମୟରେ ଆମକୁ ଝିକିକିନା ଲୋକମାନଙ୍କ ଆଗରୁ ନିଆଯିବ, ସେ ଭୟ କରିବା ଦରକାର ନାହିଁ। କଣ ପାଇଁ ନେଉଛନ୍ତି? ଆମେ ସାକ୍ଷୀ ହେବା, ପବିତ୍ର ଆତ୍ମା ବକ୍ତା ଭାବରେ ଆମ ଦେଇ ସେ କଥା କହିବେ, ସେଥିପାଇଁ ଆମକୁ ନେଉଛନ୍ତି। ଆଉ ଆମକୁ ଯେତେବେଳେ କିଏ କଣ କଲେ, ଆମେ କି ପ୍ରକାର ଭାବେ ପ୍ରୋଟେକ୍ଟ କରିବା, ଆମେ ସେ କଥା ଅନେକ ବିଷୟ ଦେଖୁଛୁ। ଆମେ ଅନେକ ବିଷୟ ମୁଁ ଲେଖିଛି, ସମୟ ସାପେକ୍ଷତା ଦୃଷ୍ଟିରେ ଗୋଟେ ପଦ ପଢେଇ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆସନ୍ତୁ ମୋ ସହିତ ପ୍ରେରିତ ପୁସ୍ତକ 4 ଅଧ୍ୟାୟ 18 ପଦରୁ ପଢିବା।
ପରେ ସେମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବାକୁ ବା ଶିକ୍ଷା ନ ଦେବାକୁ ଦୃଢ଼ ରୂପେ ଆଜ୍ଞା ଦେଲେ।
ଆଜ୍ଞା ଦେଲେ, ତୁମେ ଆଉ ଯୀଶୁଙ୍କ ବିଷୟରେ କହିବ ନାହିଁ, ଯୀଶୁଙ୍କ ବିଷୟରେ ଶିକ୍ଷା ଦେବ ନାହିଁ, ଦୃଢ ଆଜ୍ଞା ଦେଲେ। 19 ପଦରେ,
କିନ୍ତୁ ପିତର ଓ ଯୋହନ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ।
ଦେଖନ୍ତୁ କେମିତି ସେମାନେ କହୁଛନ୍ତି। ତା ପଛେ ମୁଁ ଆପଣମାନଙ୍କୁ 5 ଅଧ୍ୟାୟର 41 ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଚାହେଁ।
ସେଥିରେ ସେମାନେ ତାଙ୍କୁ ସେହି ନାମ ସକାଶେ
ନାଇଁ, 41, ତାଙ୍କୁ ଯାଇନାହିଁ, ସେମାନେ, ସେଥିରେ ସେମାନେ।
ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗ କରିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି ଗଲେ।
ବାହାରି। 42 ପଦ।
ଆଉ ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାରୁ ଓ ଯୀଶୁ ଯେ ଖ୍ରୀଷ୍ଟ, ଏହି ସୁସମାଚାର ପ୍ରଚାର କରିବାରୁ କ୍ଷାନ୍ତ ହେଲେ ନାହିଁ।
Praise the Lord. କୌଣସି ବିଷୟ ଅଟକେଇ ପାରିବ ନାହିଁ ମୋ ପ୍ରିୟ ଭାଇ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବିଶ୍ୱାସ କରିବା ପାଇଁ, ପ୍ରଚାର କରିବା ପାଇଁ, ସାକ୍ଷୀ ହେବା ପାଇଁ କୌଣସି ବିଷୟ ସେଇ ପ୍ରେରିତମାନଙ୍କ ସମୟରେ ଅଟକେଇ ପାରିନଥିଲା କି ଏବେ ମଧ୍ୟ ଅଟକେଇ ପାରିବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ। ଯଦି ଆମେ ସମସ୍ତେ ଠିଆ ହେବା,